ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୋଭିଡ ନୀତିରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ହସ୍ପିଟାଲରେ ଆଡମିସନ ପାଇଁ ବାଧ୍ୟତାମୂଳକ ହେବ ନାହିଁ କୋଭିଡ ରିପୋର୍ଟ। ସାମାନ୍ୟ ଲକ୍ଷଣ ଥିବା ରୋଗୀ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି ହୋଇପାରିବେ ଡାକ୍ତରଖାନାରେ, ନିଷ୍ପତ୍ତି ନେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସାରା ଦେଶରେ କରାଳ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟା ଭିତରେ ସର୍ବାଧିକ 4187 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜଧାନୀ ଦିଲ୍ଲୀରେ 19,832 ଜଣ ନୂଆ ଆକ୍ରାନ୍ତ, 341 ଜଣଙ୍କ ଜୀବନ ନେଲା ମହାମାରୀ। ଜମ୍ମୁ ଓ କାଶ୍ମୀରରେ 5443 ଜଣ ନୂଆ ସଂକ୍ରମିତ। ଜେଲମାନଙ୍କରୁ ବନ୍ଦୀ ସଂଖ୍ୟା କମାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କରୋନା ସଂକ୍ରମଣ ଏଡାଇବା ପାଇଁ ପ୍ୟାରୋଲରେ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ଗତବର୍ଷ ଭଳି ବନ୍ଦୀଙ୍କୁ ଛାଡ଼ିବା ଓ ପ୍ୟାରୋଲ ଅବଧି 90 ଦିନକୁ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ନଅଟି ରାଜ୍ୟର କରୋନା ସଂକ୍ରମଣ ସ୍ଥିତି ଗୁରୁତର। ମୁଖ୍ୟମନ୍ତ୍ରୀମାନଙ୍କ ସହ ପରିସ୍ଥିତି ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଆରଡିଓ ଦ୍ୱାରା ବିକଶିତ କୋଭିଡ ଔଷଧକୁ ଅନୁମୋଦନ କଲା ଡିସିଜିଆଇ। ଆନ୍ଧ୍ରପ୍ରଦେଶର କଡାପା ଜିଲ୍ଲା କାଲାସାଗାଦୁର ଚୂନପଥର ଖଣିରେ ଭୟାବହ ବିସ୍ଫୋରଣ। 10 ଜଣଙ୍କର ଶୋଚନୀୟ ମୃତ୍ୟୁ। ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର। 10 ଜଣ ଗୁରୁତର ଆହତ। ଜିଲେଟିନ୍ ଷ୍ଟିକ୍ ଅନଲୋଡ ବେଳେ ଘଟିଲା ବିସ୍ଫୋରଣ। ଆସାମରେ ନୂଆ ସରକାର ଗଠନ ପାଇଁ ତତ୍ପରତା। ମୁଖ୍ୟମନ୍ତ୍ରୀ ମନୋନୟନ ପାଇଁ ବିଜେପିର ବୈଠକ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଟଣାଓଟରା। ସର୍ବାନନ୍ଦ ସୋନୋୱାଲଙ୍କ ସ୍ଥାନରେ ହିମନ୍ତ ବିଶ୍ୱାସଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ 40 ବିଜେପି ବିଧାୟକଙ୍କ ଦାବି। ସଂକ୍ଷେପରେ ରାଜ୍ୟ ଖବର। କଟକରେ ଗୋଷ୍ଠୀ ସଂକ୍ରମଣ ଭଳି କରୋନା ସ୍ଥିତି। 5-6 ଦିନ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ସଂକ୍ରମଣ। କଟକକୁ ବାହାରୁ ଅଧିକ ଲୋକ ଆସୁଥିବାରୁ ସଂକ୍ରମଣ ବଢୁଛି ବୋଲି କହିଲେ ନୋଡାଲ ଅଫିସର। ଦିନକ ଭିତରେ 1052 ପଜିଟିଭ ଚିହ୍ନଟ। ଭୁବନେଶ୍ୱରରେ ପହଞ୍ଚିଲା 1 ଲକ୍ଷ କୋଭିସିଲ୍ଡ ଟିକା। ଦୈନିକ ସଂକ୍ରମଣରେ ରେକର୍ଡ ଭଙ୍ଗ। 24 ଘଣ୍ଟା ଭିତରେ ରାଜ୍ୟରେ 11,807 ପଜିଟିଭ। କ୍ୱାରେଣ୍ଟାଇନରୁ 6613 ଓ 5194 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 5,24,207କୁ ବୃଦ୍ଧି। 90,335 ଜଣ ସକ୍ରିୟ ସଂକ୍ରମିତ, 21 ଜଣଙ୍କର ମୃତ୍ୟୁ। ଅମାନିଆଙ୍କ ଉତ୍ପାତ। ପରିଚୟ ପତ୍ରର ଦୁରୁପଯୋଗ କରି ରାଜଧାନୀରେ ମନ ଇଚ୍ଛା ବୁଲୁଛନ୍ତି ବିଭିନ୍ନ ସଂସ୍ଥାର କର୍ମଚାରୀ। କଟକଣାକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଡିସିପିଙ୍କୁ ସଂସ୍ଥାମାନେ ଦେବେ କର୍ମଚାରୀଙ୍କ ତାଲିକା। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922 ଜଣ ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ 1050, ଗଞ୍ଜାମରୁ 341, ଯାଜପୁରରୁ 302, ଅନୁଗୁଳରୁ 560, ବଲାଙ୍ଗୀରରୁ 437, ଜଗତସିଂହପୁରରୁ 134, ବାଲେଶ୍ୱରରୁ 260, ଗଜପତିରୁ 145 ଜଣ ପଜିଟିଭ ଚିହ୍ନଟ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ। ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହ କରୋନା ସ୍ଥିତି ଓ ଲକଡାଉନ ଏନଫୋର୍ସମେଣ୍ଟ ସମ୍ପର୍କରେ ସମୀକ୍ଷା, ବିଭିନ୍ନ ଅଞ୍ଚଳ ପରିଦର୍ଶନ। ଯୁକ୍ତ ଦୁଇରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବା ନେଇ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ ନିଷ୍ପତ୍ତି। ଜୁନ 30 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ ପରେ କରାଯିବ ବିଚାର, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆସନ୍ତା 15 ତାରିଖରୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। କେବଳ ଯାତ୍ରାର ନୀତିକାନ୍ତି ସମ୍ପନ୍ନ କରାଯିବ। ଚନ୍ଦନ ଯାତ୍ରା ନୀତି ସହ ସଂଶ୍ଳିଷ୍ଟ ସର୍ବନିମ୍ନ ସଂଖ୍ୟକ ପାଳିଆ ସେବାୟତଙ୍କୁ ନେଇ କୋଭିଡ କଟକଣା ଓ ସମସ୍ତ ନିୟମର ଅନୁପାଳନ କରାଯାଇ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଚନ୍ଦନ ଯାତ୍ରା ଆୟୋଜନ ନେଇ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସମନ୍ୱୟ କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ଚନ୍ଦନ ଚକଡ଼ାରେ ସର୍ବାଧିକ 10 ଜଣ ସେବାୟତ ରହିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମସ୍ତ ସେବାୟତ କଟକଣା ମଧ୍ୟରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟାରେ ବିଧି ଅନୁଯାୟୀ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେବ। ସୀମିତ ସଂଖ୍ୟକ ମହାରଣା ଓ ଭୋଇ ସେବକ ରଥ ଅନୁକୂଳ ବେଳେ ଉପସ୍ଥିତ ରହିବେ। ତେବେ ଆସନ୍ତା 11 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାକୁ ବୈଠକରେ ସ୍ଥିରୀକୃତ ହୋଇଥିଲା। ଏ ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ କରୋନା ସଂକ୍ରମଣ ଯୋଗୁଁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ବିଧିବିଧାନ ସମ୍ପନ୍ନ କରାଯାଇଥିଲା। ରଥ ନିର୍ମାଣର ଅନୁକୂଳ ମଧ୍ୟ ଶ୍ରୀମନ୍ଦିର ଭିତରେ ହୋଇଥିଲା।
ଚନ୍ଦନ ଯାତ୍ରା ଆସନ୍ତା 15 ତାରିଖଠୁ ଆରମ୍ଭ ହେବାକୁ ଯାଉଛି, ଅନୁଷ୍ଠିତ ହେବ ଏବଂ ସେଇଥିପାଇଁ ଆମର ବର୍ତ୍ତମାନ ଜାଣିଛନ୍ତି ଯେମିତି କୋଭିଡ଼ର ଭୟାବହତା ଜାରି ରହିଛି। କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ କେମିତି ଆମେ ସବୁ କୋଭିଡ଼ର କଟକଣାକୁ ମାନିକି କେମିତି ମହାପ୍ରଭୁଙ୍କର ନୀତି, କେବଳ ନୀତିକାନ୍ତି କେମିତି ପାଳନ କରିପାରିବା, ସେଇଥିଲାଗି ଆମର ବିଚାର ବିମର୍ଶ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟ ପ୍ରଶାସକ ମହୋଦୟଙ୍କ ଅଧ୍ୟକ୍ଷତାରେ କିଛି ଦିନ ତଳେ ବୈଠକ ହେଇଥିଲା ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ଆଜି ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ମିଟିଂ ହେଲା, ଯେଉଁଥିରେ କି ସମସ୍ତ ସମନ୍ୱୟ କମିଟିର ମେମ୍ବର୍ସ ଥିଲେ ଆଉ ପ୍ରମୁଖ ସେବକ ନିଯୋଗ ଯେଉଁମାନଙ୍କର ଭୂମିକା ସବୁ ରହିଛି, ଚନ୍ଦନ ଯାତ୍ରାରେ ପ୍ରମୁଖ ଭୂମିକା ରହିଛି, ବିମାର ବଡ଼ୁ କୁହନ୍ତୁ, ମହାଜନ କୁହନ୍ତୁ, ପଞ୍ଚମହାଦେବ କୁହନ୍ତୁ, ବଡ଼ୁସ୍ୱର, ସମସ୍ତଙ୍କର ଆମର ମନ୍ଦିରର ଶ୍ରୀମନ୍ଦିରର କର୍ମକର୍ତ୍ତା ଅଧିକାରୀ ସମସ୍ତେ ଥାଇ ଆଜି ଗୋଟେ ସେମିତି ପ୍ରିଲିମିନାରୀ ଡିସ୍କସନ୍ ପୁଣି ହେଇଛି। ବିଶେଷ କରି ଆମେ ଆଲୋଚନା କରୁଛୁ କେମିତି କେଉଁ ମୋଡସ୍ ଅପେରାଣ୍ଡି କେମିତି କଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏକଦମ ମିନିମମ୍ ଆବଶ୍ୟକ ଯେତିକି ସେବକ ନୀତି ପାଇଁ ଦରକାର, ସେମାନଙ୍କୁ ନେଇକି ଆମେ କେମିତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ସମାପନ କରିବା, ତାରି ଉପରେ ଆମର ଆଲୋଚନା ହେଲା। ସମସ୍ତଙ୍କର କୋଅପରେସନ୍ ରହିଛି। ସମସ୍ତେ ଏକଦମ ତାଙ୍କର ମିନିମମ୍ ଯେତିକି ଦରକାର ସେତିକି ସେବକଙ୍କୁ ଆଣି, ପାଳିଆ ସେବକ ଆଣି କେମିତି ନୀତି ଠାକୁରଙ୍କର କରାଯିବ, ସମସ୍ତଙ୍କର ସେଥିରେ ସହଯୋଗ ରହିଛି, ସମସ୍ତଙ୍କର ଏକମତ ରହିଛି। ପୁଣି ବି ପ୍ରକ୍ରିୟା ଜାରି ରହିବ। ଆସନ୍ତା 11 ତାରିଖରେ ଆପଣ ଜାଣିଛନ୍ତି ଛତିଶା ନିଯୋଗ ମିଟିଂ ଅଛି, ସେଥିରେ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ। ଯାହା ତାଙ୍କର ମିନିମମ୍ ନମ୍ବର ସବୁ ନିଯୋଗମାନଙ୍କର ଯାହା ଦରକାର ମିନିମମ୍ ନମ୍ବର
ମାନେ ବିଜେ କରିବେ କାନ୍ଧେଇକିରି ବିମାନ
ଯେତିକି ବିମାନ କାନ୍ଧିବା ପାଇଁ ଯେତିକି ଦରକାର ଏକଦମ ମିନିମମ୍ ସଂଖ୍ୟା ତାଙ୍କର ଡିଟେଲ ସେଟା କହିଛନ୍ତି। ସମସ୍ତଙ୍କର ମିନିମମ୍ ସେଟା ତ ଡିଟେଲ ଆଉ ତ ମୁଁ କହିପାରିବିନି, ସେଟା ମେନସନ୍ କରିହେବନି। ସେମାନଙ୍କର ଯେତିକି ମିନିମମ୍ ପୁରା ଦରକାର ସମସ୍ତଙ୍କର ସହଯୋଗ ରହିଛି। ସେ ଅନୁସାରେ କଟକଣା, କୋଭିଡ଼ କଟକଣାକୁ, ସମସ୍ତ କୋଭିଡ଼ କଟକଣାକୁ ମାନିକି କେମିତି ମହାପ୍ରଭୁଙ୍କର ନୀତି କରିପାରିବା, ଯାହା ତାଙ୍କର ବିଧି ଅନୁସାରେ ନୀତି କରିପାରିବା, ତାରି ଉପରେ ଆମର ପ୍ରଚେଷ୍ଟା ଜାରି ରହିଛି।
ପୁରୀ କୋଭିଡ କେୟାର ସେଣ୍ଟରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କେୟାର ସେଣ୍ଟର ପରିସରରେ ସଂକ୍ରମିତମାନଙ୍କ ନିତ୍ୟ ବ୍ୟବହୃତ ବର୍ଜ୍ୟବସ୍ତୁ ଏଣେ ତେଣେ ପଡ଼ି ରହିଛି। ସେଗୁଡ଼ିକୁ ଠିକ୍ ଭାବେ ନଷ୍ଟ କରାଯାଉନଥିବାରୁ ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ପ୍ରକାଶ ପାଇଛି। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ କରାଯାଇଛି କୋଭିଡ କେୟାର ସେଣ୍ଟର। ଏହି ସେଣ୍ଟରରେ ସଂକ୍ରମିତ ଲୋକଙ୍କ ଦ୍ୱାରା ବ୍ୟବହୃତ ବସ୍ତୁକୁ ଠିକ୍ ଭାବେ ନଷ୍ଟ କରିବା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ବୁଲା କୁକୁର, ମାଙ୍କଡ କେୟାର ସେଣ୍ଟର ପରିସରରେ ପଡି ରହିଥିବା ସଂକ୍ରମିତ ଲୋକଙ୍କ ବର୍ଜ୍ୟବସ୍ତୁ ଟେକି ନେଇ ଆଖପାଖ ଅଞ୍ଚଳରେ ପକାଉଥିବାରୁ କୋଭିଡ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ସଂକ୍ରମିତମାନଙ୍କ ବର୍ଜ୍ୟବସ୍ତୁ ନଷ୍ଟ କରାଯିବା ନେଇ ନିର୍ଦ୍ଦିଷ୍ଟ ନିୟମ ରହିଛି, କିନ୍ତୁ ନିୟମ ପ୍ରତି କେହି ଭ୍ରୂକ୍ଷେପ କରୁନଥିବା ପ୍ରତୀତ ହେଉଛି। କୋଭିଡ କେୟାର ସେଣ୍ଟରରେ ଏଭଳି ଅବ୍ୟବସ୍ଥା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ କେୟାର ସେଣ୍ଟରର ବର୍ଜ୍ୟବସ୍ତୁ ପରିଚାଳନା ପ୍ରତି ଯଥୋଚିତ ଧ୍ୟାନ ଦିଆଯିବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ସପ୍ତାହାନ୍ତ ସଟଡାଉନ ସମୟରେ ବଳିଆପଣ୍ଡା ଥାନା ଅନ୍ତର୍ଗତ ଦାମୋଦର ରୋଡ ଖୁଣ୍ଟିଆ କଲୋନୀ ଦ୍ୱିତୀୟ ଲେନରେ କୋଠା ନିର୍ମାଣରେ କୋଭିଡ ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଥିଲା। ଖବର ପାଇ ବଳିଆପଣ୍ଡା ଥାନା ଆଇଆଇସି କୁଳମଣି ସେଠୀ ସେଠାରେ ପହଞ୍ଚି କୋଭିଡ ନିୟମାବଳୀ ପାଳନ କରିବା ପାଇଁ ଶ୍ରମିକମାନଙ୍କୁ ତାଗିଦ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Covid ସଂକ୍ରମଣର ଫାଇଦା ଉଠାଉଛନ୍ତି ପାଥୋଲାବ ମାଲିକ। ବିଭିନ୍ନ ସ୍ଥାନକୁ ଯିବା ପାଇଁ କୋଭିଡ ନେଗେଟିଭ ରିପୋର୍ଟର ଆବଶ୍ୟକତା ପଡୁଥିବାରୁ ମିଥ୍ୟା ରିପୋର୍ଟ ଦେଇ ଲୋକମାନଙ୍କୁ ଠକାଯାଉଥିବା ଅଭିଯୋଗ ହେଉଛି। ମିଥ୍ୟା କୋଭିଡ ଟେଷ୍ଟ ପଜିଟିଭ ଓ ନେଗେଟିଭ ରିପୋର୍ଟ ଦେଉଥିବା ଅଭିଯୋଗରେ କାକଟପୁରରେ ଏକ ପାଥୋଲାବକୁ ସିଲ୍ କରିଛି ପୋଲିସ। ଏଭଳି ମିଥ୍ୟା ଟେଷ୍ଟ ରିପୋର୍ଟ ଲୋକମାନଙ୍କୁ ଦିଆଯାଉଥିବା ନେଇ ଅଭିଯୋଗ ମିଳିବା ପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଲ୍ୟାବ ଉପରେ ଚଢାଉ କରାଯାଇ କାଗଜପତ୍ର ଜବତ କରାଯିବା ସଙ୍ଗେ ସଙ୍ଗେ ଲ୍ୟାବର ମାଲିକଙ୍କୁ ଗିରଫ କରାଯାଇଥିବା ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କେଉଁ ସ୍ଥାନରୁ ଏହି ଲ୍ୟାବ ମାଲିକ ଆରଏଟି କିଟ୍ ଆଣୁଥିଲେ, ସେ ସମ୍ପର୍କରେ ତଦନ୍ତ ଚାଲିଛି ଓ ଅଭିଯୋଗ ସଂକ୍ରାନ୍ତରେ ପ୍ରମାଣ ସଂଗ୍ରହ କରାଯାଉଛି। ତଦନ୍ତ ପରେ ଅନ୍ୟ କେତେକଙ୍କୁ ଗିରଫ କରାଯାଇପାରେ ବୋଲି ଏସପି ଶ୍ରୀ ସିଂ କହିଛନ୍ତି।
କାକଟପୁରରେ ଆଜି ଗୋଟେ ଲ୍ୟାବ୍ କୁ ଆମେ ସିଲ୍ କରୁଛୁ। ତାଙ୍କର ଓନର ଫଲ୍ସ କୋଭିଡ ପଜିଟିଭ ଆଉ ନେଗେଟିଭ ଟେଷ୍ଟ ପବ୍ଲିକକୁ ଦେଇଥିଲେ और ଇନଫର୍ମେସନ ଆସିଲା ପରେ ପୁଲିସ और ପ୍ରଶାସନ ସାଇଡରୁ ଗୋଟେ ଜଏଣ୍ଟ ଚଢ଼ାଉ କରାହେଇଛି। ଯୋଉ ତାର ଓନର ଅଛନ୍ତି, ସେ ଗିରଫ ହେଇଛନ୍ତି। ତାଙ୍କର ଲ୍ୟାବ୍ ସିଲ୍ ହେଇଛି। କୋଉ ଜାଗାରୁ ସେ ଆଣୁଥିଲେ ଆରଏଟି କିଟ୍, ଯୋଉ ଦୁଇଟା ଆମର ଆରଏଟି କିଟ୍ ସିଜ୍ ହେଇଛି, ସେ କୋଉ ଜାଗାରୁ ଆଣୁଥିଲେ ସେଟା ତଦନ୍ତ ଚାଲିଛି। ବେସ୍ଡ ଅନ୍ ଇନଭେଷ୍ଟିଗେସନ और ଏଭିଡେନ୍ସ ଫର୍ଦର ଆରେଷ୍ଟ ହେଇପାରେ।
ସମୁଦ୍ରକୂଳ ଥାନା ଅନ୍ତର୍ଗତ ରାମ ମନ୍ଦିର ଅଞ୍ଚଳର ଦେବକୀ କିନ୍ନର, ବୟସ 42ଙ୍କ ମୋବାଇଲ ଫୋନ ଚୋରି କରିବା ଓ ତାଙ୍କୁ ଧମକ ଚମକ ଦେବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ଲମ୍ଭେଇର ମୁସୁଳ ପ୍ରଧାନଙ୍କ ପୁଅ ସଞ୍ଜୟ ପ୍ରଧାନ, ବୟସ 36କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଠାରୁ ଏକ ଏମ୍ଆଇ ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ଏପ୍ରିଲ 9 ତାରିଖ ଦିନ ସଞ୍ଜୟ ଦେବକୀ କିନ୍ନରଙ୍କ ନିକଟକୁ ଆସି ତାଙ୍କଠାରୁ ଆଶୀର୍ବାଦ ନେଇଥିଲା। ଆଶୀର୍ବାଦ ନେବା ପରେ ସେ ମୀରା ମାଙ୍କ ଫୋନ ନମ୍ବର ମାଗିଥିଲା। ଦେବକୀ ଫୋନ ନମ୍ବର ଦେବାକୁ ମନା କରିଦେବାରୁ ସେ ମୋବାଇଲଟି ଚୋରାଇ ନେବା ସହ ଫୋନରେ ମୀରା ମାଙ୍କୁ ଧମକ ଦେଇଥିବା ଦେବକୀ କିନ୍ନର ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 380, 507 ଓ 411 ଦଫାରେ ଗତ ମାସ 19 ତାରିଖ ଦିନ 103/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବୃଦ୍ଧି ପାଉଛି ଲୁଟେରାଙ୍କ ଉତ୍ପାତ। ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କ ଠାରୁ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ମୋବାଇଲ, ଅଳଙ୍କାର ଆଦି ଝାମ୍ପି ନେଉଛନ୍ତି। ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଏହା ବିରୁଦ୍ଧରେ ଚାଲିଛି ଅଭିଯାନ। ଗତ ମାସ 16 ତାରିଖ ଦିନ ଭୁବନେଶ୍ୱରରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଭାଗିପୁର ବନରାର ଦୀପ୍ତିରଞ୍ଜନ ସାହୁ ଓ ତାଙ୍କର ଜଣେ ସାଙ୍ଗ ମୋଟରସାଇକେଲରେ ପିପିଲିରୁ ଧଉଳିକୁ ଫେରୁଥିବା ବେଳେ ଉତ୍ତରାର ସିଫା ନିକଟରେ ଦୁଇ ଜଣ ପୁରୀ ଆଡୁ ଏକ କଳା ରଙ୍ଗର ପଲସର ଗାଡିରେ ଆସି ସେମାନଙ୍କଠାରୁ ମୋବାଇଲ ଫୋନ ଓ ଟାବଲେଟ ଛଡାଇ ନେଇ ଭୁବନେଶ୍ୱର ଆଡକୁ ପଳାଇ ଯାଇଥିଲେ। ଦୀପ୍ତିରଞ୍ଜନ ଏ ସମ୍ପର୍କରେ ପିପିଲି ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଚଳାଇ ମୋବାଇଲ ଓ ଟାବଲେଟ ଛଡାଇ ନେଇଥିବା ଲୁଟେରା ଦ୍ୱୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏକ ଭିଭୋ ମୋବାଇଲ ଫୋନ ଏବଂ OD 13 M 2901 registration number ବିଶିଷ୍ଟ ଏକ ବଜାଜ ପଲସର 220 ମୋଟରସାଇକେଲ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଗୋପ ଥାନା ବାହାରଣା ଜୁଣେଇର କାହ୍ନୁଚରଣ ନାୟକଙ୍କ ପୁଅ ମଣ୍ଟୁ ନାୟକ, ବୟସ 21 ଓ ପୁରୀ ରାମଚଣ୍ଡୀ ଥାନା ଅନ୍ତର୍ଗତ ଚଣ୍ଡୀ ବ୍ରହ୍ମପୁରର ଧନେଶ୍ୱର ରାଉତଙ୍କ ପୁଅ ସାଗର ରାଉତ, ବୟସ 21। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୋବାଇଲ ପାଇଁ ଜୀବନରେ ଯବନିକା ଟାଣି ଦେଇଛି 12 ବର୍ଷର ନାବାଳକ। ଏହି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ଜାମିଳଗୋଦା ଗ୍ରାମରେ। ଏ ଗ୍ରାମର ଜୟଦେବ ପ୍ରଧାନଙ୍କ 12 ବର୍ଷର ପୁଅ ଅମନ ପ୍ରଧାନ ମନ ଦେଇ ପାଠ ପଢୁ ନଥିଲା ଓ ମୋବାଇଲ ପାଇଁ ଜିଦ୍ ଧରୁଥିଲା। ଏହାକୁ ନେଇ ଘରେ ପାଟିତୁଣ୍ଡ ହୋଇଥିଲା। ଅମନର ପିତା ପୁଅକୁ ଶାସନ କରିଥିଲେ। ଏଥିରେ ରୁଷ୍ଟ ହୋଇ ଅମନ ବିଷ ପିଇ ଦେଇଥିଲା। ତାଙ୍କ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଦୋଳମଣ୍ଡପ ସାହିରୁ ଏକ ବାଜ ପକ୍ଷୀ ଛୁଆକୁ ଉଦ୍ଧାର କରାଯାଇଛି। ଅସୁସ୍ଥ ହୋଇ ଏହି ବାଜ ପକ୍ଷୀ ଛୁଆଟି କେଉଁଆଡୁ ଉଡି ଆସି ଦୋଳମଣ୍ଡପ ସାହିରେ ଆଶ୍ରୟ ନେଇଥିଲା। ସତ୍ୟନାରାୟଣ ପାତ୍ର, ଶିବରାଜ ଦାସ ଓ ଗଣେଶ ପୂଜାପଣ୍ଡା ଅସୁସ୍ଥ ପକ୍ଷୀକୁ ଉଦ୍ଧାର କରିବା ପରେ ଜିଲ୍ଲାପାଳଙ୍କୁ ଖବର ଦେଇଥିଲେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଡାକ୍ତର ଆସି ଅସୁସ୍ଥ ପକ୍ଷୀଟିର ଚିକିତ୍ସା କରିଥିଲେ। ଡିଏଫ୍ଓଙ୍କୁ ଖବର ଦିଆଯିବା ପରେ ବନ ବିଭାଗ କର୍ମଚାରୀ ଆସି ପକ୍ଷୀଟିକୁ ଉଦ୍ଧାର କରି ନେଇଯାଇଥିଲେ। ପୁରୀ ବାର୍ ଆସୋସିଏସନ କାର୍ଯ୍ୟାଳୟରେ ଓକିଲମାନଙ୍କୁ କୋଭିଡ-19 ଟିକା ପ୍ରଦାନ କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଓକିଲମାନେ ଏହି ଟିକା ନେଇଥିଲେ। ପ୍ରାୟ 200 ଓକିଲଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଥିଲା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଶୁକ୍ରବାର ଅପରାହ୍ନରେ କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ପଞ୍ଚାୟତ ଅନ୍ତର୍ଗତ ଆଖଣ୍ଡଳେଶ୍ୱର ଶିଳ୍ପ ପ୍ରତିଷ୍ଠାନରେ ପ୍ରତିଷ୍ଠିତ କୋଭିଡ କେୟାର ସେଣ୍ଟରର ପରିଚାଳନା ବିଷୟରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ କୃଷ୍ଣପ୍ରସାଦ ବ୍ଲକ ବିଡିଓ ଅଭିମନ୍ୟୁ ମାଝୀ, ତହସିଲଦାର ଉଲ୍ଲାସ କୁମାର ସେଠୀ ଓ କୃଷ୍ଣପ୍ରସାଦର ମେଡିକାଲ ଅଫିସର ସନ୍ତୋଷ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ତଥା କରୋନା ଯୋଦ୍ଧା ପ୍ରଦୀପ କିଶୋର ସାହୁଙ୍କ ବିୟୋଗରେ ପୁରୀର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ କ୍ୟାଣ୍ଡେଲ ଦାନ କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଛି। ଉପସ୍ଥିତ ସାମ୍ବାଦିକମାନେ ପ୍ରଦୀପଙ୍କ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁ ସେମାନଙ୍କୁ ଏହି ଦୁଃଖ ସହ୍ୟ କରିବା ପାଇଁ ଧୈର୍ଯ୍ୟ ଦେବାକୁ ପ୍ରାର୍ଥନା କରିଥିଲେ।
ନିଧନ ଘଟିଛି, ତାଙ୍କର ପରଲୋକ ଘଟିଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ପରିବାରର ମଙ୍ଗଳ ହେଉ। ଯାହା ମୋ ପାଖରେ ଖବର ଆଜି ପହଞ୍ଚିଛି ଭର୍ଚୁଆଲ ବୈଠକରେ, ତାଙ୍କ ମିସେସ୍
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଲୋକମାନଙ୍କୁ ଠକୁଥିବା ଅଭିଯୋଗରେ କାକଟପୁର ଥାନା ପୋଲିସ ମା ଡାଇଗ୍ନୋଷ୍ଟିକ ସେଣ୍ଟରର ତିନୋଟି ୟୁନିଟକୁ ସିଲ୍ କରିଦେଇଛି। ପାଥୋଲାବ ମାଲିକଙ୍କ ବିରୋଧରେ ଆଇପିସିର 17, 419, 420, 468, 469, 471, 336 ଏବଂ ଦୁର୍ବିପାକ ପରିଚାଳନା ଆଇନର 54 ଧାରାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ପୁରୀ ଜିଲ୍ଲା କୁସୁମରା ସିଦ୍ଧିକିଶୋର ଗ୍ରାମର ଯୁଧିଷ୍ଠିର ନାୟକଙ୍କ ପୁଅ ସନ୍ତୋଷ କୁମାର ନାୟକ କୋଭିଡ ନେଗେଟିଭ ଥିବା ଓ ପୁରୀ ଜିଲ୍ଲା ଜଳେଶ୍ୱର ପଡ଼ାର ବିଜୟ କୁମାର ବିଶ୍ୱାଳଙ୍କ ପୁଅ ବିସ୍ମୟ ବିଶ୍ୱାଳ କୋଭିଡ ନେଗେଟିଭ ଥିବା ସମ୍ପର୍କରେ କାକଟପୁର ୟୁକୋ ବ୍ୟାଙ୍କ ଶାଖା ନିକଟସ୍ଥ ମା ଡାଇଗ୍ନୋଷ୍ଟିକ ସେଣ୍ଟର ରିପୋର୍ଟ ଦେଇଥିଲା। ଡାଇଗ୍ନୋଷ୍ଟିକ ରିପୋର୍ଟରେ ଉକ୍ତ ପାଥୋଲାବର ମାଲିକ କାକଟପୁର ଥାନା ପତି ସାହିର ରଘୁନାଥ ଦାସଙ୍କ ପୁଅ ପ୍ରକାଶ କୁମାର ଦାସ ଓ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ଆଶିଷ ମହାପାତ୍ରଙ୍କ ନାମ ବ୍ୟବହାର କରାଯାଇଥିଲା। 7 ତାରିଖ ସକାଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ମହାପାତ୍ର ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଡାକ୍ତର ମହାପାତ୍ର ରୋଗୀ ଦ୍ୱୟଙ୍କୁ ଉକ୍ତ ଡାଇଗ୍ନୋଷ୍ଟିକ ସେଣ୍ଟରକୁ କୋଭିଡ ପରୀକ୍ଷା ପାଇଁ ପଠାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଉକ୍ତ ପାଥୋଲାବର ମାଲିକ ନକଲି ରିପୋର୍ଟ ଦେବା ସହ କୌଣସି ଯୋଗ୍ୟତା ନଥାଇ ରୋଗୀମାନଙ୍କୁ ପ୍ରେସକ୍ରିପସନ ଦେଉଥିବା ଅଭିଯୋଗ ହୋଇଥିଲା। ପୋଲିସ ଏହି ଅଭିଯୋଗ କ୍ରମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମା ଡାଇଗ୍ନୋଷ୍ଟିକ ସେଣ୍ଟର ଯାଞ୍ଚ କରିଥିଲେ। ଏହି ଯାଞ୍ଚ ବେଳେ ଦୁଇଟି କୋଭିଡ-19 ଏଜି ଟେଷ୍ଟ କିଟ୍ ଓ ସ୍ୱାବ ସଂଗ୍ରହ କରାଯାଉଥିବା କିଟ୍ ସେଠାରୁ ମିଳିଥିଲା। ପାଥୋଲାବ ମାଲିକ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ପୋଲିସ ଉକ୍ତ ପାଥୋଲାବର କମ୍ପ୍ୟୁଟର, ପ୍ରିଣ୍ଟର ଓ ଅନ୍ୟ ସାମଗ୍ରୀ ତଥା କାଗଜପତ୍ର ଜବତ କରିବା ସଙ୍ଗେ ସଙ୍ଗେ ପାଥୋଲାବକୁ ସିଲ୍ କରିଦେଇଥିଲେ। ଯାଞ୍ଚରୁ ଜଣାପଡ଼ିଥିଲା ଯେ ପ୍ରକାଶ କୁମାର ଦାସ ତାଙ୍କ ପତିସାହି ସ୍ଥିତ ବାସଭବନରେ ଦୁଇଟି ୟୁନିଟ୍ ଚଳାଉଛନ୍ତି। ଏହି ୟୁନିଟ୍ ଦ୍ୱୟରେ ଏକ୍ସରେ ମେସିନ୍ ଓ ଅନ୍ୟାନ୍ୟ ଡାକ୍ତରୀ ପରୀକ୍ଷା ସରଞ୍ଜାମ ରହିଛି। ଏହି ଦୁଇଟି ୟୁନିଟ୍ ସମ୍ପର୍କରେ ମଧ୍ୟ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଏହି ୟୁନିଟ୍ ଦ୍ୱୟକୁ ମଧ୍ୟ ପୋଲିସ ସିଲ୍ କରିଦେଇଥିଲା। ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ରଥ ନିର୍ମାଣ ପାଇଁ ସପ୍ତମ ପର୍ଯ୍ୟାୟରେ ବୌଦ୍ଧ ବନଖଣ୍ଡରୁ 8 ଖଣ୍ଡ ଧଉରା କାଠ ଏକ ଟ୍ରକରେ ଆସି ରଥ ଖଳାରେ ପହଞ୍ଚିଛି। ଏବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷରୁ 69 ଖଣ୍ଡ କାଠ ବଳକା ରହିଛି। ତେଣୁ ରଥ ପାଇଁ ଆଉ 796 ଖଣ୍ଡ କାଠ ଆବଶ୍ୟକ। 796 ଖଣ୍ଡ କାଠ ମଧ୍ୟରୁ 754 ଖଣ୍ଡ କାଠ ପହଞ୍ଚି ସାରିଲାଣି। ଏହି କାଠ ମଧ୍ୟରୁ ଚିରଟ ପାଇଁ କଟକ ଖପୁରିଆ କରତକଳକୁ କାଠ ପଠାଯାଇଛି। ଆଉ 42 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ପୁରୀରେ ପହଞ୍ଚିବ। ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବିଧି ଅନୁଯାୟୀ 3 ଖଣ୍ଡ କାଠକୁ ପୂଜା କରାଯାଇଥିଲା।
ରାମନବମୀ ଠାରୁ କଟକ ଖପୁରିଆ ସମିଲରେ ରଥ କାଠ ଚିରା ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ହେବ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। କରୋନା ମହାମାରୀର ଦ୍ୱିତୀୟ ଲହରରେ ପ୍ରଭାବିତ ହୋଇଛି ପୁରୀ ସହର। ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁଥିବା ସହରର ଅନେକ ଅଧିବାସୀ ଜୀବିକା ହରାଇ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଏଭଳି ପରିସ୍ଥିତିରେ ସଟଡାଉନ ଓ ଲକଡାଉନରେ ଗରିବ ଲୋକଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସଂଗଠନ। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବଳଗଣ୍ଡି ମାର୍କେଟ ଛକ ଓ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଦିନମଜୁରିଆ ଓ ଭିକ୍ଷୁକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ସ୍ୱାଧୀନ ପଣ୍ଡା, ବିଶ୍ୱନାଥ ଦାସ ଓ ସୁଜିତ ମହାପାତ୍ର ପ୍ରମୁଖ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ବେଶ୍ ଅସରାଏ ଭଲ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗତ ରାତିରେ ବର୍ଷା ସତ୍ତ୍ୱେ ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ସହରରେ 4.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।